ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାରେ ଆରମ୍ଭ ହେଲା ଶୀତର ଲହରୀ, 2ରୁ 3 ଡିଗ୍ରୀ କମିଲା ତାପମାତ୍ରା। ତେବେ ଓଡ଼ିଶାରେ ଏବେଠୁ ଆରମ୍ଭ ହୋଇଛି ଶୀତର ଲହରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ କମି ମଧ୍ୟ ଅଛି। ଆଗକୁ ଉପକୂଳ ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶାକୁ ଏବେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ ମଧ୍ୟ କରୁଅଛି। ଏଥିପାଇଁ ରାଜ୍ୟର ହାରାହାରି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସି ମଧ୍ୟ ଅଛି। ଉପକୂଳ ଅପେକ୍ଷା ଅଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଧିକ ଥଣ୍ଡା ଅନୁଭୂତ ମଧ୍ୟ ହେଉଅଛି। ବୁଧବାର ସକାଳେ ସୁନ୍ଦରଗଡ଼ ଜିଲ୍ଲାର କିରେଇ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.7 ଡିଗ୍ରୀ ରେକର୍ଡ କରା ମଧ୍ୟ ଯାଇଅଛି। ସେହିପରି ଫୁଲବାଣୀ ଏବଂ କୋରାପୁଟରେ 13 ଡିଗ୍ରୀ ଏବଂ ଜି ଉଦୟଗିରିରେ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ କରା ମଧ୍ୟ ଯାଇଅଛି। ସେହିପରି ଏବେ ସକାଳେ ରାଜ୍ୟର କିଛି ଅଞ୍ଚଳରେ କୁହୁଡ଼ି ହେଉଥିବାର ମଧ୍ୟ ଦେଖିବାକୁ ମିଳିଅଛି। ଆଗକୁ 2 ଦିନ ଯାଏଁ ରାତି ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 1 ଡିସେମ୍ବରରୁ ବସ୍ ଧର୍ମଘଟ, ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କର ଧାରଣା। ତେବେ ସରକାର ଦାବି ନ ମାନିଲେ 1 ଡିସେମ୍ବରରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇ ମଧ୍ୟ ଅଛି। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବସ୍ ମାଲିକ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ ରହିବ। ତେବେ ମାଲିକ ସଂଘ କର୍ମକର୍ତ୍ତା ବରଦା ଆଚାର୍ଯ୍ୟ ଏ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ବସ୍ ଧର୍ମଘଟ ପୂର୍ବରୁ 22 ତାରିଖରେ 1000ରୁ ଅଧିକ ବସ୍ ମାଲିକ ନିଜର ଦାବି ପୂରଣ ପାଇଁ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ଦରରେ ଏଲପିଜି ସିଲିଣ୍ଡର ପାଇବେ ଗ୍ରାହକ, ସବସିଡି ବୃଦ୍ଧି ପାଇଁ ସରକାର ହେଉଛନ୍ତି ପ୍ରସ୍ତୁତ। ତେବେ ଆଉ ଦିନ କେଇଟାରେ ଦେଶର ସାଧାରଣ ନିର୍ବାଚନ ଅଛି। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଗ୍ରାହକମାନଙ୍କୁ ସିଲିଣ୍ଡରରେ ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳି ମଧ୍ୟ ଅଛି। ତେବେ ଏହାଦ୍ୱାରା କୋଟି କୋଟି ଉପଭୋକ୍ତା ଉପକୃତ ମଧ୍ୟ ହେବେ। ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡର ହିତାଧିକାରୀମାନଙ୍କୁ ବର୍ଷରେ 300 ଟଙ୍କା ପ୍ରତି ସିଲିଣ୍ଡର ହିସାବରେ 12ଟି ସିଲିଣ୍ଡରରେ ସବସିଡି ମିଳୁ ମଧ୍ୟ ଅଛି। ଦିଲ୍ଲୀରେ 14.2 କିଲୋ ଏଲପିଜି ସିଲିଣ୍ଡରର ମୂଲ୍ୟ 903 ଟଙ୍କା ରହି ମଧ୍ୟ ଅଛି। ଏହାଦ୍ୱାରା ସବସିଡି ଉପଭୋକ୍ତାମାନଙ୍କୁ ସିଲିଣ୍ଡର 603 ଟଙ୍କାରେ ମିଳି ମଧ୍ୟ ଥାଏ। ତେବେ କମ୍ ଆୟଯୁକ୍ତ ପରିବାରଙ୍କ ପାଇଁ ଗ୍ୟାସ୍ ସବସିଡି 200 ଟଙ୍କାରୁ ବଢ଼ା ହୋଇ 300 ଟଙ୍କା କରା ମଧ୍ୟ ଯାଇଥିଲା। ତେବେ ଉଜ୍ଜ୍ୱଳା ଯୋଜନାର ବିସ୍ତାର ଦ୍ୱାରା ଉପଭୋକ୍ତାମାନଙ୍କୁ ପୁଣି ଥରେ ଏହି ରିହାତି ଦେବା ପାଇଁ ଚେଷ୍ଟା କରା ମଧ୍ୟ ଯାଉଅଛି। ଉଜ୍ଜ୍ୱଳା ଯୋଜନା ଦ୍ୱାରା ପ୍ରାୟ 75 ମହିଳାଙ୍କ ଗ୍ୟାସ୍ କନେକ୍ସନ ମିଳି ମଧ୍ୟ ଥିଲା। ତେବେ ଏହାପରେ ଉଜ୍ଜ୍ୱଳା ଉପଭୋକ୍ତାଙ୍କ ସଂଖ୍ୟା 10 କୋଟି ଟପିଯିବ ବୋଲି କୁହା ମଧ୍ୟ ଯାଉଅଛି। ତେବେ ଅକ୍ଟୋବରରେ ସବସିଡି ରାଶି 100 ଟଙ୍କା ବୃଦ୍ଧି ହେବା ପରେ ହିତାଧିକାରୀମାନଙ୍କୁ 14.2 କିଲୋ ସିଲିଣ୍ଡର ପାଇଁ 703 ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି ହେବା ପରେ ଏହି ସିଲିଣ୍ଡରର ମୂଲ୍ୟ ଏବେ 603 ଟଙ୍କା ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ, 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ତେବେ ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲକୁ ଛୁଟି କରିଦିଆ ମଧ୍ୟ ଯାଉଅଛି। ଏଠାରେ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ମଧ୍ୟ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହେଉଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଏବଂ ଅନଲାଇନ୍ କ୍ଲାସ୍ କରାଇବାକୁ ଆଦେଶ ମଧ୍ୟ ଦେଇଥିଲେ। ଏବେ ସ୍କୁଲରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଚାଲୁ ମଧ୍ୟ ଅଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣ ହ୍ରାସ ପାଉନଥିବାରୁ ସରକାର ଏହିପରି ପଦକ୍ଷେପ ନେବାକୁ ବାଧ୍ୟ ମଧ୍ୟ ହୋଇଛନ୍ତି। ସ୍କୁଲ 18 ପର୍ଯ୍ୟନ୍ତ ବନ୍ଦ ମଧ୍ୟ ରହିବ। 19ରେ ରବିବାର ପଡୁଥିବାରୁ 20 ନଭେମ୍ବରରେ ସ୍କୁଲ ଖୋଲିବ। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା କହିଛନ୍ତି, ଗମ୍ଭୀର ଏକ୍ୟୁଆଇ ଏବଂ ଆଇଏମଡିର ଅନୁମାନକୁ ଦେଖି 2023-24 ବର୍ଷରେ ଶୀତଛୁଟି ସମୟ ପୂର୍ବରୁ କରାଯିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ସମସ୍ତ ସ୍କୁଲ 9ରୁ 18 ତାରିଖ ପର୍ଯ୍ୟନ୍ତ ଶୀତଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସ୍ୱାସ୍ଥ୍ୟ ବିଭାଗର ଆଦେଶନାମା, ଲାବୋରେଟୋରୀ ଟେକ୍ନିସିଆନ ଏବଂ ରେଡିଓଗ୍ରାଫରଙ୍କ ନିଯୁକ୍ତି ପାଇଁ ଆସିଲା ନୂଆ ନିୟମ। ତେବେ ରାଜ୍ୟର ସମସ୍ତ ଚାକିରି ଆଶାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ମଧ୍ୟ ଅଛି। ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ରେଡିଓଗ୍ରାଫର ନିଯୁକ୍ତିକୁ ନେଇ ନୂଆ ନିୟମ ଆସି ମଧ୍ୟ ଅଛି। ଏହି ଦୁଇ ପଦର ନିଯୁକ୍ତି ନିୟମରେ ପରିବର୍ତ୍ତନ କରାଯାଇ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରା ମଧ୍ୟ ଯାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଆଦେଶନାମା ଜାରି କରା ମଧ୍ୟ ଯାଇଅଛି। ତେବେ ଲାବୋରେଟୋରୀ ଟେକ୍ନିସିଆନ୍ ସର୍ଭିସ ରୁଲ୍ 2019 ସହିତ ଆମେଣ୍ଡମେଣ୍ଟ ରୁଲ୍ 2021 ଅନୁଯାୟୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ସେହିପରି ଓଡ଼ିଶା ରେଡିଓଗ୍ରାଫର ସର୍ଭିସ ରୁଲ୍ 2019 ସହିତ ଆମେଣ୍ଡମେଣ୍ଟ ରୁଲ୍ 2020 ଅନୁଯାୟୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ପ୍ରାର୍ଥୀ ଜଣକ ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଯୁକ୍ତ ଦୁଇରେ ବିଜ୍ଞାନରେ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏଥିସହିତ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷା ଅନୁଷ୍ଠାନରୁ medical laboratory technician diploma pass କରିଥିବେ। ଉଭୟ ସରକାରୀ ଏବଂ ଘରୋଇ ଶିକ୍ଷା ଅନୁଷ୍ଠାନ ଗ୍ରହଣଯୋଗ୍ୟ ମଧ୍ୟ ହେବ। ତେବେ ସେହିପରି ପ୍ରାର୍ଥୀ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ବ୍ୟାଚଲର ଏବଂ ମାଷ୍ଟର ଡିଗ୍ରୀ କରିଥିବେ, ତାକୁ ମଧ୍ୟ ଗ୍ରହଣ କରାଯିବ। ଠିକ୍ ସେହିପରି ରେଡିଓଗ୍ରାଫର ପାଇଁ ପ୍ରାର୍ଥୀ ସିଏଚ୍ଏସ୍ଇ ଅଧୀନରେ ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିବା ସହିତ Bachelor in Radiation Technology, Master in Medical Radiation ଟେକ୍ନୋଲୋଜିରେ ଡିଗ୍ରୀ ହାସଲ କରିଥିବେ। ସୂଚନାଯୋଗ୍ୟ ଯେ ଶିକ୍ଷାଗତ ଯୋଗ୍ୟତାକୁ ନେଇ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ କୋର୍ଟ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ଥିର ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, 2 ଦିନ ପରେ ବ୍ୟାଙ୍କ ରହିବ ବନ୍ଦ। ଜରୁରୀ କାମ ଥିଲେ ଏବେଠୁ ସାରି ମଧ୍ୟ ଦିଅନ୍ତୁ। ତେବେ ଆସନ୍ତା ନଭେମ୍ବର 10ରୁ 15 ତାରିଖ ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ଧନତେରସ, ଦୀପାବଳି ଏବଂ ଛଟ୍ ପୂଜା ଉପଲକ୍ଷେ ବ୍ୟାଙ୍କ ବ୍ୟବସ୍ଥା ବନ୍ଦ କରିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ରହିଅଛି, ତାହେଲେ ଛୁଟି ହେବା ଆଗରୁ ଏହିସବୁ କାମକୁ ସାରି ମଧ୍ୟ ଦିଅନ୍ତୁ। ଆମେ ଆପଣଙ୍କୁ ଛୁଟିର ପୁରା ଲିଷ୍ଟ କହିବୁ। ଛୁଟି ଦିନର ତାଲିକା ଯାଞ୍ଚ କରି ଆଗକୁ କାମ ସାରି ମଧ୍ୟ ଦିଅନ୍ତୁ। ଚଳିତ ସପ୍ତାହରେ ଆଜି ବୁଧବାର ଏବଂ ଗୁରୁବାର କେବଳ 2 ଦିନ ପାଇଁ ଖୋଲା ରହିବ ବ୍ୟାଙ୍କ। 10ରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ଯଦି ଆପଣଙ୍କର କୌଣସି କାମ ଅଛି, ତେବେ ଏହାକୁ ଶୀଘ୍ର ଶେଷ କରି ମଧ୍ୟ ନିଅନ୍ତୁ। ତେବେ ବ୍ୟାଙ୍କର ଛୁଟି ତାଲିକା ଗୁଡ଼ିକ ହେଲା, ନଭେମ୍ବର 10ରେ ଧନତେରସ, ନଭେମ୍ବର 11 ଦ୍ୱିତୀୟ ଶନିବାର, ନଭେମ୍ବର 12 ରବିବାର, ନଭେମ୍ବର 13 ଦୀପାବଳି ଏବଂ ନଭେମ୍ବର 14 ଅହମ୍ମଦାବାଦ, ବେଲାପୁର, ବେଙ୍ଗାଲୁରୁ, ଗ୍ୟାଙ୍ଗଟକ, ମୁମ୍ବାଇ, ନାଗପୁରରେ ବ୍ୟାଙ୍କ ଛୁଟି ମଧ୍ୟ ରହିବ। ନଭେମ୍ବର 15 ଇମ୍ଫାଲ, କାନପୁର, କୋଲକାତା, ଲକ୍ଷ୍ନୌ ଏବଂ ସିମଲାରେ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ତେବେ ନଭେମ୍ବର ମାସରେ ବ୍ୟାଙ୍କ ଗୁଡ଼ିକ ଛୁଟି ଦିନରେ ବନ୍ଦ ରହିବ ଏବଂ ବ୍ୟାଙ୍କ ଏହି ସୁବିଧା ଯୋଗାଇ ଦେଇଛି ଯେ ଲୋକମାନେ ମୋବାଇଲ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଘର ବସି କାମ କରି ମଧ୍ୟ ପାରିବେ। କିନ୍ତୁ ଏହିଭଳି ପରିସ୍ଥିତିରେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଛୁଟି ପୂର୍ବରୁ କ୍ୟାସ୍ର ବ୍ୟବସ୍ଥା କରି ମଧ୍ୟ ନିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ପ୍ରଥମ ଥର ଓଡ଼ିଶାରେ ପ୍ରତିଷ୍ଠା ହେବ aviation security training institute. ବିସିଏଏସ୍ ବୈଷୟିକ ସହାୟତା ଯୋଗାଇ ମଧ୍ୟ ଦେବ। ତେବେ ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ରାଜ୍ୟର ବିମାନ ସେବାକୁ ଆଗକୁ ନେବାକୁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ ମଧ୍ୟ କରିଛନ୍ତି। ରାଜ୍ୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଝାରସୁଗୁଡ଼ା, କୋରାପୁଟର ଜୟପୁର, କଳାହାଣ୍ଡି ଏବଂ ରାଉରକେଲାରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ମଧ୍ୟ ହୋଇଅଛି। ତେବେ ଆଗାମୀ ଦିନରେ ରାଜ୍ୟର ଆଉ ଦୁଇଟି ବିମାନ ବନ୍ଦର କାର୍ଯ୍ୟକ୍ଷମ କରାଇବା ନେଇ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରି ମଧ୍ୟ ଦେଇଛନ୍ତି। ଦିନକୁ ଦିନ ଅନ୍ତର୍ରାଜ୍ୟ ବିଦେଶ ଯାତ୍ରୀଙ୍କ ସଂଖ୍ୟାରେ ଅଭିବୃଦ୍ଧି ଘଟୁଥିବା ବେଳେ ବିମାନ ବନ୍ଦରରେ ବିମାନ ସଂଖ୍ୟା ମଧ୍ୟ ବଢ଼ୁଅଛି। ତେଣୁ ଏହି ପରିସ୍ଥିତିରେ ସୁରକ୍ଷା ଦିଗକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ଅଂଶୀଦାରମାନଙ୍କ ଦକ୍ଷତା ବୃଦ୍ଧି ଲକ୍ଷ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭିଏସନ୍ ସିକ୍ୟୁରିଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରା ମଧ୍ୟ ଯାଇଅଛି। ତେବେ ଓଡ଼ିଶାରେ ଏଭିଏସନ୍ ସିକ୍ୟୁରିଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହେଲେ ସେଠାରେ ବିମାନ ଚାଳନା ସହ ପ୍ରତ୍ୟେକ ଅଂଶୀଦାର ବିଭାଗର କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆ ମଧ୍ୟ ଯିବ। ଏହା ଫଳରେ ସେମାନଙ୍କର ଦକ୍ଷତା ବୃଦ୍ଧି ହେବା ସହିତ ସେମାନେ ବିମାନ ବନ୍ଦରରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ତାର ସଫଳତା ସହ ମୁକାବିଲା କରି ମଧ୍ୟ ପାରିବେ। ତେବେ ଢେଙ୍କାନାଳର ବାରସାଇ ଏୟାର ଷ୍ଟ୍ରିପ୍ରେ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ନାମରେ ଏକ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ମଧ୍ୟ ହେବ। ସେଠାରେ ଏକା ସଙ୍ଗେ 500 ପାଇଲଟ ଏବଂ ଅନ୍ୟ କର୍ମଚାରୀଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆ ମଧ୍ୟ ଯିବ। ସେଥିପାଇଁ ରାଜ୍ୟ ସରକାର 275 କୋଟି ଟଙ୍କା ବ୍ୟୟ ବରାଦ କରିଥିବା ବେଳେ ଭାରତ ସରକାରଙ୍କ Bureau of Civil Aviation and Security ବୈଷୟିକ ସହାୟତା ଯୋଗାଇ ମଧ୍ୟ ଦେବ। ନିକଟରେ ବିସିଏଏସ୍ର ଶୀର୍ଷ ଅଧିକାରୀମାନେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ବିମାନ ବନ୍ଦରର ପରିଚାଳନା ଏବଂ ସୁରକ୍ଷା ସମ୍ପର୍କିତ ଆବଶ୍ୟକତା ନେଇ ସମୀକ୍ଷା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଜାରି ହେଲା ସରକାରୀ ଛୁଟି ତାଲିକା, 2024 କ୍ୟାଲେଣ୍ଡରରେ 99 ଦିନ ଛୁଟି। ତେବେ 2024 କ୍ୟାଲେଣ୍ଡର ବର୍ଷ ସରକାରୀ ଛୁଟି ତାଲିକା ଜାରି କଲା ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ। ତାଲିକାରେ 30ଟି ସରକାରୀ ଛୁଟି ଦିବସ ଏବଂ 6ଟି ଇଚ୍ଛାଧୀନ ଛୁଟି ଦିବସ ରହି ମଧ୍ୟ ଅଛି। କର୍ମଚାରୀମାନେ ଏହି 6ଟି ଇଚ୍ଛାଧୀନ ଛୁଟି ମଧ୍ୟରୁ ଗୋଟିଏ ଦିନ ନିଜ ସୁବିଧା ଅନୁସାରେ ନେଇ ମଧ୍ୟ ପାରିବେ। ଦ୍ୱିତୀୟ ଶନିବାର ଏବଂ ରବିବାରରେ 5ଟି ଛୁଟି ଦିନ ପଡ଼ୁ ମଧ୍ୟ ଅଛି। ସେହିପରି ରବିବାର ଏବଂ ଶନିବାରରେ 3ଟି ଇଚ୍ଛାଧୀନ ମଧ୍ୟ ରହିଅଛି। ଏହି ଛୁଟି ଦିନକୁ ବାଦ ଦେଲେ ରାଜ୍ୟ କର୍ମଚାରୀଙ୍କୁ 46ଟି ରବିବାର ଏବଂ 22ଟି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ମଧ୍ୟ ମିଳିବ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସରକାରୀ ଛୁଟି ଏବଂ ଗୋଟିଏ ଇଚ୍ଛାଧୀନ ଛୁଟିକୁ ମିଶାଇଲେ 99ଟି ଛୁଟି ତାଙ୍କୁ ମିଳି ମଧ୍ୟ ପାରିବ। ତେବେ ସୂଚନାଯୋଗ୍ୟ ଯେ ଜାନୁଆରୀ 17 ତାରିଖକୁ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମଦିନ, ଜାନୁଆରୀ 25 ତାରିଖରେ ବ୍ରହ୍ମ ସମାଜ ପ୍ରତିଷ୍ଠା ଦିବସ, ମାର୍ଚ୍ଚ 30 ତାରିଖକୁ ଇଷ୍ଟର ଶନିବାର, ମେ 22ରେ ରାଜା ରାମମୋହନ ରାୟଙ୍କ ଜନ୍ମଦିନ, ଜୁଲାଇ 15ରେ ବାହୁଡ଼ା ଯାତ୍ରା, ଡିସେମ୍ବର 24କୁ ଖ୍ରୀଷ୍ଟମାସ ପୂର୍ବକ ଇଚ୍ଛାଧୀନ ଛୁଟି ଭାବେ ଘୋଷଣା ମଧ୍ୟ କରିଛନ୍ତି। ସେହିପରି ଏପ୍ରିଲ 7 ରବିବାରରେ ସବ୍ ଇ କଦର, ନଭେମ୍ବର 10 ରବିବାରରେ ଅଁଳା ନବମୀ, ନଭେମ୍ବର 23 ଚତୁର୍ଥ ଶନିବାରରେ ପ୍ରଥମ ଅଷ୍ଟମୀ ପଡ଼ୁଥିବାରୁ ଏହିସବୁ ଇଚ୍ଛାଧୀନ ଛୁଟି ପ୍ରଭାବିତ ମଧ୍ୟ ହୋଇଅଛି। ସେହିପରି ମହାବିଷୁବ ସଂକ୍ରାନ୍ତି, ରଥଯାତ୍ରା, ନୂଆଖାଇ ଏବଂ ବିଜୟା ଦଶମୀ ରବିବାର ଏବଂ ମହାନବମୀ ଦ୍ୱିତୀୟ ଶନିବାରରେ ପଡ଼ୁଥିବାରୁ ସରକାରୀ ଛୁଟି ପ୍ରଭାବିତ ମଧ୍ୟ ହୋଇଅଛି। ବିଭାଗ ପକ୍ଷରୁ ଅନ୍ୟ ଏକ ବିଜ୍ଞପ୍ତିରେ ରାଜ୍ୟରେ ଥିବା ବ୍ୟାଙ୍କ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 20ଟି ସରକାରୀ ଛୁଟି ଦିବସ ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦିଲ୍ଲୀରେ ପ୍ରଥମ ଥର କରାଯିବ କୃତ୍ରିମ ବର୍ଷା, ବାୟୁ ପ୍ରଦୂଷଣ ମୁକାବିଲାରେ କେଜରିୱାଲ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଦିଲ୍ଲୀରେ ପ୍ରଥମ ଥର ପାଇଁ କେଜରିୱାଲ ସରକାର କୃତ୍ରିମ ବର୍ଷା କରାଇବେ। ନଭେମ୍ବର 20 ପାଖାପାଖି କୃତ୍ରିମ ବର୍ଷା କରା ମଧ୍ୟ ଯାଇପାରେ। ଆଇଆଇଟି କାନପୁର ପକ୍ଷରୁ ଦିଲ୍ଲୀ ସରକାରଙ୍କୁ ପୁରା ପ୍ଲାନ୍ ହସ୍ତାନ୍ତର କରା ମଧ୍ୟ ଯାଇଅଛି। ଆଇଆଇଟି କାନପୁର ଏବଂ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀଙ୍କ ମଧ୍ୟରେ ମଙ୍ଗଳବାର ବୈଠକରେ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଶୁକ୍ରବାର ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଏହା ଉପରେ ସୂଚନା ମଧ୍ୟ ଦେବେ। କୃତ୍ରିମ ବର୍ଷା କରାଇବାରେ କେନ୍ଦ୍ର ସହଯୋଗ ପାଇଁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଅନୁରୋଧ ମଧ୍ୟ କରିବେ। ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେବା ପରେ ଦିଲ୍ଲୀ ସରକାର ଏହିପରି ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ରାଜଧାନୀରେ ବାୟୁ ପ୍ରଦୂଷଣ ସ୍ଥିତି ସୁଧରିବାର ନାଁ ଧରୁ ମଧ୍ୟ ନାହିଁ। ଦୀପାବଳିକୁ ଆଉ କିଛି ଦିନ ଥିବାବେଳେ ବାୟୁ ପ୍ରଦୂଷଣ ଚିନ୍ତା ବଢ଼ାଇ ମଧ୍ୟ ଅଛି। ପାର୍ବଣ ପରେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିବା ନେଇ ଆଶଙ୍କା କରା ମଧ୍ୟ ଯାଇଅଛି। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1 ପ୍ରଥମ ଥର ପାଇଁ ସୌର ଝଡ଼ର କଲା ସାମ୍ନା। ତେବେ ପ୍ରଥମ ଥର ପାଇଁ ସୌର ଝଡ଼ର ସାମ୍ନା କଲା ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1। 10 ଘଣ୍ଟା ଧରି ଏକ୍ସରେ ବିସ୍ଫୋରଣ ତୀବ୍ରତା ମାପିବାରେ ସକ୍ଷମ ହେଲା ହିଲିୟସ୍ ପେଲୋଡ୍। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆ ମଧ୍ୟ ଯାଇଅଛି। ସୂର୍ଯ୍ୟ ରହସ୍ୟ ଭେଦିବାକୁ ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1କୁ ଲଞ୍ଚ କରିଥିଲା ଇସ୍ରୋ। ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 point ଅଭିମୁଖେ ଯାତ୍ରା ମଧ୍ୟ କରୁଅଛି। ଏହା 2024ରେ ସେଠାରେ ପହଞ୍ଚିବାକୁ ଥିବାବେଳେ ତା ପୂର୍ବରୁ କାର୍ଯ୍ୟ ଆରମ୍ଭ କରିସାରି ମଧ୍ୟ ଅଛି। ତେବେ ସୂର୍ଯ୍ୟରୁ ନିର୍ଗତ ଏକ୍ସରେ ଏବଂ ଅତି ବାଇଗଣୀ ରଶ୍ମି ସମ୍ପର୍କିତ ତଥ୍ୟ ହାସଲ ଲାଗି ଏଥିରେ ଖଞ୍ଜା ଯାଇଥିବା ସ୍ୱତନ୍ତ୍ର ପେଲୋଡ୍ ବା ଯନ୍ତ୍ରାଂଶ ହିଲିୟସ୍ ଅକ୍ଟୋବର 29 ତାରିଖରେ 10 ଘଣ୍ଟା ପାଇଁ ପ୍ରଥମ ଥର ପାଇଁ ସୌର ଝଡ଼ର ତୀବ୍ରତା ମାପି ମଧ୍ୟ ଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।